ଲକଡାଉନ ଛଡ଼ାଇ ନେଲା ରୋଜଗାର। 4 ମାସ ଭିତରେ ବଦଳିଗଲା ପରିଚୟ। ଡୋକରା କାରିଗରରୁ ପାଲଟିଗଲେ କୁଲି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋତିଗୁଡ଼ା ଗାଁର ଡୋକରା କାରିଗରଙ୍କ କଥା।
ଡୋକରା ହସ୍ତଶିଳ୍ପ ସାରା ଦେଶ ସହ ବିଦେଶରେ ଡୋକରା ହସ୍ତଶିଳ୍ପର ରହିଛି ଚାହିଦା। ଏହି ଡୋକରା ହସ୍ତଶିଳ୍ପକୁ ବଂଶାନୁକ୍ରମିକ ଭାବେ ତିଆରି କରୁଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପୋତିଗୁଡ଼ା ଗାଁର 24ଟି ପରିବାର। ପିଲାଠୁ ବୁଢ଼ା ସମସ୍ତେ ଲାଗି ପଡ଼ିଥାନ୍ତି ଏହି ଡୋକରା ନିର୍ମିତ ଉପକରଣ ପ୍ରସ୍ତୁତିରେ। ମହମ, ମାଟି, କାଠ, କୋଇଲା, ଲାଖ ଓ ପିତ୍ତଳ ବ୍ୟବହାର କରି ବିଭିନ୍ନ ପ୍ରକାର ଅଳଙ୍କାର ଓ ସାଜସଜା ଉପକରଣ ତିଆରି କରାଯାଇଥାଏ। ଆଉ ଏସବୁ ଉପକରଣକୁ ମେଳା ପ୍ରଦର୍ଶନୀମାନଙ୍କରେ ବିକି ବେଶ୍ 2 ପଇସା ରୋଜଗାର କରନ୍ତି କାରିଗର। କିନ୍ତୁ କରୋନା ମହାମାରୀ ଏମାନଙ୍କ ଜୀବିକା ଛଡ଼ାଇ ନେଇଛି। 4 ମାସ ହେଲା ରୋଜଗାର ବନ୍ଦ ଥିବା ବେଳେ ବାଧ୍ୟ ହୋଇ କୁଲି ମଜୁରୀ କରୁଛନ୍ତି କାରିଗର।
ଆଜ୍ଞା, ଏ ଲକଡାଉନ ପାଇଁ ତ ସମସ୍ତେ କାମ ଦାମ ବନ୍ଦ କରିଦେଇଛୁ, ଆଉ କାମ ଦାମ ନାହିଁ, ଆଉ ହାଟ ବଜାର ନାହିଁ, ଜିନିଷ ମହମ ପିତ୍ତଳ ମିଳୁନାହିଁ। ଆଉ ବଲକା ପିଲାମାନେ କାମ ଧନ୍ଦା ନାହିଁ ବୋଲିକି କେରଳ ବମ୍ବେ ଯିବୁ କି ବୋଲିକି ଭାବୁଛନ୍ତି, ଗାଡ଼ି ଘୋଡ଼ା ଚଳୁନାହିଁ।
ଲକଡାଉନ୍ ପାଇଁ ବୋଲି ପୁରା ବନ୍ଦ ଅଛି। ଆମର ଯେଉଁ ଲୋକ ନେଉଥିଲେ ସେଇ ଗରାକୀମାନେ କିଏ ନେଉନାହାନ୍ତି ଜିନିଷ, ତେଣୁକରି ଆମେ ଏଇ ମିସ୍ତ୍ରୀ କାମ କରି ପେଟ ଚଳାଉଛୁ। ଆମର ଏଇ ଡକରା କାମ ଟୋଟାଲି ବନ୍ଦ ଅଛି। କେଉଁ ବଜାର ହାଟ କେଉଁ ଜାଗାରେ ବି ପୁରାପୁରି ବନ୍ଦ ଅଛି। ତେଣୁକରି ଆମର ସାହୁକାରମାନେ ନେଉନାହାନ୍ତି, ଆମେ କିଛି କାରିଗର କାମ କରିପାରୁନୁ, ତେଣୁକରି ମିସ୍ତ୍ରୀ କାମ ଯାଇକି ପେଟ ଚଳୁ।
ଏନେଇ ଆମେ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଡୋକରା କାରିଗରଙ୍କ ସମସ୍ୟାକୁ ହୃଦୟଙ୍ଗମ କରିବା ସହ ଯଥାଶୀଘ୍ର ଶିଳ୍ପୀମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଆଜି ସାରା ବିଶ୍ୱରେ କରୋନା ମହାମାରୀ ଚାଲିଛି, ସେଇଥିପାଇଁ ହୁଏତ ରହିଯାଇପାରେ, କିନ୍ତୁ ଆମର ଲକଡାଉନ୍ ସମୟରେ ଆମେ ତାଙ୍କ ପାଇଁ ବି ବ୍ୟବସ୍ଥା କରିବା ପାଇଁ ଆମେ ଚାହୁଁଛୁ, କାହିଁକିନା ଲକଡାଉନରେ ଯିବା ଲୋକଙ୍କର ଅସୁବିଧା ପ୍ରୋବ୍ଲେମ୍ ପଡ଼ିଯାଇଛି। ସେଇଥିପାଇଁ ଏଇଠି ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ଅଛି କରିବି।
ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।